ସେଇଠି ଯଦି ପାଣି ପୁରା ପ୍ୟାକ୍ ହେଇଯାଇଛି, ଆମର ଘର ଜରକିବା ଷ୍ଟାର୍ଟ ହେଇଯିବ। ଦେଖିନିଅନ୍ତୁ, ଆଉ ଗୋଟେ ଦେଖିନିଅନ୍ତୁ, ଘର ଜରକିବା ପୁରା ଷ୍ଟାର୍ଟ ହେଇଗଲା। ଏପଟେ ପୁରା ଓଦା ଓଦା ଦେଖାଯାଉଛି। ଫେର ଘର ଭିତରେ ବି ଆମର ଜରକି ଯାଇ ପୁରା, ମାନେ ଚୁଲିରୁ ଆମର ପାଣି ବାହାରେ। ଏକ, ଦୁଇ।
କରଲା।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ବର୍ତ୍ତମାନ ଅଛି ବାଡ଼ି ସାଇଡ଼୍ରେ। ଆଉ ଆଜି ଆମର ଦିନ ସାରା ପୁରା ଖରା ହେଇଥିଲା, ସନ୍ଧ୍ୟାବେଳକୁ ବର୍ଷା କେତେ ଟାଇପ୍ର ହେଇଛି ଦେଖିନିଅନ୍ତୁ। ଏଠି ଆମର କିସ ହେଇଛି, ପୁରା ଆମର ଯେଉଁ ଥିଲା ଖତ ଖାଣିଟା ଥିଲା, ଏଇଟା ପୁରା ପ୍ୟାକ୍ ହେଇଯାଇଛି। ଆଉ ଦୁଇଟା ଆମର କଲମ ଗାଛ ବି ପୁରା ପ୍ୟାକ୍ ହେଇଛି। ଏଇଟା ଦେଖିନିଅନ୍ତୁ, ଏଇଟା ପୁରା ପ୍ୟାକ୍, ସେଇଟା ପୁରା ପ୍ୟାକ୍। ମାନେ ଖତ ଖାଣି ଏତେ ବର୍ଷା ହେଲା, ମାନେ ଘଣ୍ଟେ ପାଖାପାଖି ଗୋଟେ ରେଞ୍ଜରେ ହିଁ ବର୍ଷା ହେଲା। ଭାଇ, ବର୍ଷା ଏତେ ହେଲା, ଏଠି ପାଣି ତାର ଟିକେ ପାଣି କାହିଁ ଯାଇପାରୁନି ଟୋଟାଲି। ଖାଲ ମାଲ ହେଇଛି, ଏଇଟା ତ ପାଣି ଆମର ପାସ୍ କରିକି ଏପଟେ ଆସେ ନା, ଖତ ଖାଣିର ପାଣିଟା ଏପଟେ ପାସ୍ ହେଇକି ଆସେ ଆମର। ସୋ ଖତ ଖାଣିଟା ପୁରା ଏଠି ଛେକିକି ମାଟି ପୁରା ପକେଇ ଦେଇଛି, ତ ତେଣୁ କରିକି ଏଠି ଛେକା ଅଛି। ଆଉ ପୁରା ଖତ ଖାଣିରେ ଏଠି ପୁରା ଗୋଟେ ମାନେ କିସ କହିବି, ମାନେ ପୋଖରୀ ଟାଇପ୍ର ଦେଖାଯାଉଛି ବର୍ତ୍ତମାନ। ଦେଖିନିଅନ୍ତୁ, ଖାଲି ଭିତରେ ଭିତରେ ସେଇ ମାନେ କଞ୍ଚା କଞ୍ଚା ଖତ ଗୁଡ଼ା, ଗୋବର ଗୁଡ଼ା ଯେଉଁଗୁଡ଼ା ପୁରା ଭାସୁଛି ପୁରା। ଦେଖିନିଅନ୍ତୁ, ପୋଖରୀ ଟାଇପ୍ର ଦେଖାଯାଉଛି। ଆଉ ପାଣି ଏପଟେ ଆମର ପୁରା ଛେକି ଦେଇଛି। ଏଇଠିକା ପାଣି ମାନେ ସେପଟେ ଯାଇ ନପାରୁ ବୋଲିକି ଏଇଠି ଆମର ଛେକି ଦେଇଛି। ରାସ୍ତା ପାଣିଟା ଏପଟେ ଉଡ଼ିକି ଆସେ, ଏଇଟା ପାଣି ଦେଇକି ସେପଟେ ପଳାଏ। ତ ଆମେ ଏଇଠି ଛେକି ଦେଇଥିଲୁ ଏପଟ ପାଣିଟା ଏପଟେ ହେଇ ପଳେଇବ ବୋଲିକି। ତ ଏଠି କିଛି କାମ ଦେଲାନି ସେଇଟା ଆମର। ଡାଇରେକ୍ଟ ଉପରୁ ଯେ ପାଣିଟା ପଳା, ଡାଇରେକ୍ଟ ହେଇଠି ପଳା, ପୁରା ପ୍ୟାକ୍ ଏକାଥରେ, ପୁରା ପୋଖରୀ ଟାଇପ୍ର ହେଇଯାଇଛି ଏଇଠି। ଏ ପାଣିଟା ଆଉ ଶୁଖିବ କେତେ ଦିନରେ, ମାନେ କେମିତି କିସ ହେବ କିଛି ଜଣାପଡ଼ୁନି। ପୁରା ପାଣି ଆମର ଶୁଖି ଯାଇଥିଲା, ଖରା ଯେ ଟାଇପ୍ର ହେଇଥିଲା ଗତକାଲି, ଆଉ ଆଜି ଦେଇଥିଲା ଖରା ଦିନ ସାରା। ଆଜି ବି ସେମିତି ମାନେ ହାଲକା ହାଲକା ବର୍ଷା ଆସୁଥିଲା ଦିନ ସାରା, ସେମିତି କରୁଥିଲା ହାଲକା ବର୍ଷା କେତେବେଳେ, କିନ୍ତୁ ଖରା ଦେଉଥିଲା। କିନ୍ତୁ ସନ୍ଧ୍ୟାବେଳକୁ ପୁରା ଟିକେ ଆଗରୁ, ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଆଗରୁ, ମାନେ 4:30 କି 5 ପାଖାପାଖିରୁ ଷ୍ଟାର୍ଟ ହେଲା ଭାଇ, ଦେଢ଼ ମାନେ ଘଣ୍ଟେ ପାଖାପାଖି ବର୍ଷା, ଗୋଟେ ରେଞ୍ଜରେ ହିଁ ବର୍ଷା। ବର୍ଷାରେ ପୁରା ଦେଖିନଥିବେ, ଖାଲ ଗୁଡ଼ା ଆଉଥରେ ପୁରା ପ୍ୟାକ୍ ପ୍ୟାକ୍। ଏଇଟା କିନ୍ତୁ ଆମର ହେଉନି ପ୍ୟାକ୍, କାରଣ ଏଇଟା ଆମର ପାଣିଟା ବି ବେଶୀ ପଶି ପାରୁନି ଏଠି। ଏଠି ପାଣିଟା ପୁରା ବେଶୀ ପଶି ପାରୁନି, ପୁରା ପାଣିଟା ତାର ପାସ୍ ହେଇକି ଯାଉଛି। ତ ତେଣୁକରିକି ଏଇଟା ଆମର ବେଶୀ ପାଣିଟା ମାନେ ପଶୁନି, ମାନେ ଏଇଟା ବୁଡ଼ୁ ବି ନାହିଁ ହେଲା ପ୍ରଥମ ନାହିଁ ଷ୍ଟାର୍ଟିଂରୁ। ଆଉ ସବୁଗୁଡ଼ାରେ ପାଣି ପୁରା ପ୍ୟାକ୍ ହେଇଯାଇଛି ପୁରା। ଦେଖିନିଅନ୍ତୁ, ସବୁଗୁଡ଼ାରେ ପାଣି ପ୍ୟାକ୍, ସେଗୁଡ଼ାରେ ବି ପୁରା ପାଣି ପ୍ୟାକ୍। କିନ୍ତୁ ଏଟାରେ ଆମର ପାଣି ପ୍ୟାକ୍, ଏଟାରେ ପାଣି କେତେବେଳେ କେବେ ବି ପ୍ୟାକ୍ ହୁଏନି କି ହେବ ବି ନାହିଁ। ଦେଖିନିଅନ୍ତୁ, ସୋ ଏଠି ଦେଖିନିଅନ୍ତୁ, ଆଉ ସେଟା ଆମର ପୁରା ପୋଖରୀ ହେଇଯାଇଛି। କିସ କରିକି ପାଣିଟା ଗୋଟେ କେଠି ଗୋଟେଇବା କିଛି ଜଣାପଡ଼ୁନି। ଏଇଟା ଯଦି ମାନେ ସେଇଠି ଯଦି ପାଣି ପୁରା ପ୍ୟାକ୍ ହେଇଯାଇଛି, ଆମର ଘର ଜରକିବା ଷ୍ଟାର୍ଟ ହେଇଯିବ। ଦେଖିନିଅନ୍ତୁ, ଆଉ ଗୋଟେ ଦେଖିନିଅନ୍ତୁ, ଘର ଜରକିବା ପୁରା ଷ୍ଟାର୍ଟ ହେଇଗଲା। ଏପଟେ ପୁରା ଓଦା ଓଦା ଦେଖାଯାଉଛି, ସେଗୁଡ଼ା ପୁରା ମାନେ ଜରକିବା ଷ୍ଟାର୍ଟ ହେଇଗଲା। କାନ୍ଥ ଗୁଡ଼ା ପୁରା ଜରକି ଗଲାଣି, ଓଦା ଓଦା ଦେଖାଯାଉଛି, ମାନେ ଜରକିବା ଷ୍ଟାର୍ଟ ହେଇଗଲାଣି। ଏଟା ଫେର କାନ୍ଥ, ଫେର ଘର ଭିତରେ ବି ଆମର ଜରକି ଯାଇ ପୁରା, ମାନେ ଚୁଲିରୁ ଆମର ପାଣି ବାହାରେ, ଏଇ ଟାଇପ୍ର ହେଇଛି। ସୋ ବର୍ତ୍ତମାନ ମୁଁ ଯିବି ବାଙ୍ଗିରିପୋଷି ମାର୍କେଟିଂ ପାଇଁ ବୋଲିକି ବାହାରିଛି। ଆଉ ବର୍ଷା, ମୁଁ ସନ୍ଧ୍ୟାବେଳେ ଗାଧା ପାଧା କରିକି ଯିବି ବୋଲିକି। ଆଉ ଆମର ଦିନ ବେଳା ଆଜି ବ୍ଲଗ୍ଟା ଷ୍ଟାର୍ଟ କରିପାରିଲିନି, ମାନେ ଆମର ଦିନ ସାରା ଆଜି ଚାଉଳ ଦିଆ ହେଉଥିଲା। ଆଉ ତେଣୁ କରିକି ଛାଙ୍କା ବୁଡ଼ାରେ ମାନେ ଟିକେ ମାନେ ଛାଙ୍କା ଛୁଙ୍କିରେ ରହିଯାଇଥିଲି, ତ ତେଣୁକରି ଆଉ ମାନେ ବ୍ଲଗ୍ଟା ମୁଁ ଦିନ ବେଳା ସୁଟ୍ କରିପାରିଲିନି। ତ ବର୍ତ୍ତମାନ ବାଙ୍ଗିରିପୋଷି ଯିବି ବୋଲିକି ବାହାରିଛି। ସେତେବେଳେ ବାହାରିଥିଲି ଗାଧା ପାଧା କରିକି ଯାଇଥାନ୍ତି ବୋଲିକି, କିନ୍ତୁ ମାନେ ବର୍ଷାଟା ମୁଁ ଯେ ପାଖରୁ ଗାଧା ପାଧା କରିସାରିଛି, ସେଇ ପାଖରୁ ବର୍ଷାଟା ଷ୍ଟାର୍ଟ ହେଲା, ଆଉ ତ ମୁଁ ବାହାରିକି ଯାଇପାରିଲିନି। ତ ବର୍ତ୍ତମାନ ହିଁ ବାହାରିଛି ଜଷ୍ଟ। ଚାଲନ୍ତୁ, ଆଉ ଗାଡ଼ିଟା ପ୍ରଥମେ ବାହାର କରି ନେବା, ତାପରେ ଯିବା। କାହାର କିଛି ଗୋଟେ ପଡ଼ିଯାଇଛି। ସୋ ଚାଲନ୍ତୁ, ଏସବୁ ତ କାଜ କଚରା ହେଇଯାଇଛି। ସେପଟେ ଆମର ମାନେ ପୋଖରୀ ଟାଇପ୍ର ହେଇଯାଇଛି। ସେ ପାଣିଟା ନ ଶୁଖିବା ପର୍ଯ୍ୟନ୍ତ ସବୁ ଏପଟେ ଜରକିଯିବ। ସେଇ ପାଇଁ କିଛି କାମ ଆମର କରାହେଇନି ଏପଟେ। ତ ସେ ପାଣିଟା ଆମର ଶୁଖିଯାଉ, ତାପରେ ଖରା ଦେଲେ ଯାଇକି କାମଟା ଷ୍ଟାର୍ଟ ହେବ। ଏରା ଆଉ କାମ ହିଁ ଷ୍ଟାର୍ଟ ହେବାର ନାହିଁ। ତ ଏତିକି କାଚରାରେ ମାନେ ଗାଡ଼ି ପାର କରିତେ ହେଲା। ଏ ଗାଡ଼ିର ଅବସ୍ଥା କେ ଟାଇପ୍ର ହେଲା ଦେଖି, ଏଇ ଦେଇକି ପାର କରି ଚାଲିଛି। କେଚରା କେ ଟାଇପ୍ର ହେଲା ଦେଖି, ଯେତିକି ଆଇଲି ପୁରା ମାନେ ଚକର ଚିହ୍ନ ହେଇଗଲା। ଯାଇଥିଲି ମୁଁ ବାଙ୍ଗିରିପୋଷି, ଆପଣମାନଙ୍କୁ ଦେଖେଇବି କହୁଥିଲି ବୁଢ଼ାବଳଙ୍ଗର ନଜାରାଟା। ତ ସେଠି ପହଞ୍ଚୁ ପହଞ୍ଚୁ ମୋତେ ବେଳ ବୁଡ଼ିଗଲା, ପୁରା ଟୋଟାଲି ଅନ୍ଧାର ହେଇଗଲା, କିଛି ଦେଖା ବି ଗଲାନି। ମୁଁ ସୁଟ୍ କରିଦେଇ ଭିଡ଼ିଓ ସେଗୁଡ଼ା ବି ଡିଲିଟ୍ କରିଦେଲି। ମାନେ ସୁଟ୍ କରି ସାରିଲି, ସେତେବେଳେ ଦେଖିଲି ପୁରା ଅନ୍ଧାର, କିଛି ବି ଦେଖାଯାଉନି, କିଛି ଜଣା ବି ପଡ଼ୁନି। ଆଉ ଆପଣମାନଙ୍କୁ ଆଉ କିସଟା ଦେଖିବି? ତ ବର୍ତ୍ତମାନ ଜଷ୍ଟ ଆସିକି ପହଞ୍ଚିଲି ବାଙ୍ଗିରିପୋଷିରୁ ଘରକୁ। ଆଉ ଆସିକି ବସ୍ ଦୋକାନ ଫୋକାନ ବି ବନ୍ଦ କରିସାରିଲି। ଆସିଛି ଏପଟେ ଘର ପଟେ ଆସିଛି। ଏପଟେ ଦେଖିନିଅନ୍ତୁ, ଖାଇବା ବି ମୋର ଆସିଯାଇଛି। ଏପଟେ ହେଇଛି ଆଜି ଆମର ଚିକେନ୍ ହେଇଛି ଆଉ ଭାତ ହେଇଛି। ଆଉ ଆଜି ଆମର ମାନେ ଦିନ ସାରା ପୁରା ଛକାଛକିରେ ବ୍ୟସ୍ତ ହେଇଥିଲି ନା, ତ ତେଣୁକରି ମୁଇଁ ଦ୍ୱିପହର ଖାଇବାଟା କିଛି ଖାଇପାରିନି। ଏତେ ରେଞ୍ଜରେ ବ୍ୟସ୍ତ, ପୁରା ଦିନ ସାରା ମୋତେ ଛକା ପାଇଁ ପଡ଼ିଲା। ଆଉ ଗାଧା ବୁଡ଼ା ବି କରିଛି 4:30 ବେଳେ। ଆଉ ଠିକ୍ ଗାଧା ବୁଡ଼ା କରିସାରିଛି ତ ବର୍ଷାଟା ଆସିଲା। ଆଉ 5ଟା, 5:30, 6ଟା ପାଖାପାଖି ବର୍ଷାଟା ହେଲା। ସେତେବେଳେ ଯାଇକି ମୁଁ ଯାଇଛି ବାଙ୍ଗିରିପୋଷି। ଆଉ ଠିକ୍ ସେତିକି ପହଞ୍ଚି ମାନେ ବୁଢ଼ାବଳଙ୍ଗ ପହଞ୍ଚୁ ପହଞ୍ଚୁ ପୁରା ବେଳ ବୁଡ଼ିଗଲା। ଆଉ ଆପଣଙ୍କୁ ତେଣୁକରିକି ମୁଁ ଦେଖେଇ ପାରିଲିନି। ତ ଯାହା ବି ହଉ, ଏପଟେ ବର୍ତ୍ତମାନ ଚାଲନ୍ତୁ, ଆଗ ମୁଁ ଖାଇବାଟା ଖାଇସାରେ। ସମସ୍ତେ ସେପଟେ କାକାମାନେ ବି ସେଇଠି ବସିକି ଖାଇଦେଲେ। ଆଉ ବାପା ମା ମାନେ ନାହାନ୍ତି, ସେମାନେ ଯାଇଛନ୍ତି ଗାଁରେ ଗୋଟେ ଭୋଜିଟା ହେଉଛି, ଜଣଙ୍କର ମାନେ ସାତକିଆ ଯେଉଁ ସପ୍ତାହ ମାନେ 7 ମାସର ଯେଉଁ ଖୋଇବା ପାଇଁ ଆସନ୍ତି, ତ ସେଇ ମାନେ ଭୋଜିଟାକୁ ଯାଇଛନ୍ତି। ଆଉ ବାପା ମା ଦୁଇ ଜଣ ମିଶିକି ଯାଇଛନ୍, ଆଉ ଆମର କେହି ବି ଯାଇନାହୁଁ। ତ ବର୍ତ୍ତମାନ ଯେ ଯାଇ ପଛପଟେ ବାଢ଼ୁଛି ତାର ଖାଇବା ସିଏ। ଆଉ ବର୍ତ୍ତମାନ ଏପଟେ ମୋର ବାଢ଼ବା ଆସିଯାଇଛି, ଆଉ ବାକି ଖାଇସାରିକି ମୋର ବାଢ଼ିକି ଯାଇଛି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ ଆଗ ଖାଇସାରେ। ତ ଏପଟେ ଆମର ଆସିଛେ ବର୍ତ୍ତମାନ ରୁମ୍କୁ, ଆଉ ଏମାନଙ୍କର ମା ପୁଅକୁ ଦୁଇ ଜଣଙ୍କୁ ସାରା ଦେଖିନିଅନ୍ତୁ। ଆଉ ତାଙ୍କର ଆଖିରେ କିସ ହେଇଛି। ଇଏ ତ ତାର ଟୁମୁରୁ ମୁହାଁ ତାର ମାନେ ଏଇ ଡ୍ରପରଟା ଅଣା ହେଇଛି। ସେଇ ଡ୍ରପରଟା ଦେଖିନିଅନ୍ତୁ କି ଡ୍ରପର। ଆଉ ମକ୍ସିଫ୍ଲୋର ଡି I drops. ୟାର MRPଟା ଦେଖିନିଅନ୍ତୁ କେତେ ଅଛି, କେଠି ଅଛି କାଇଁ। ଏଠି ଦେଖିନିଅନ୍ତୁ, 185। ରୁହ ନା, ଛାଡ଼। 185 ଦେଖାଯାଉଛି ନା ନାହିଁ? କ୍ଲିଅର ଦେଖାଯାଉନି ଏଇଠୁ। 185, ଲାଇଟ୍ରେ ଦେଖାଯାଉନି। ମାନେ ଏଇ ଛୋଟିଆ ଡ୍ରପରଟା କେତେ? ଡ୍ରପରଟା ଦେଖିନିଅନ୍ତୁ, ଏଇଟା ଦେଖିନିଅନ୍ତୁ କେତେ ବଡ଼ ଡ୍ରପରଟା। ଏଇଟା ନେଇଛି 185 ଟଙ୍କା। ଆଖି ପୁରା ପ୍ରଥମ ଆମର ମାନେ ଯେଉଁ ଆମର ଭାଇରସଟା ଯେଉଁ ଆସିଛି, ଆଖି ଧରା ଭାଇରସ, ଏଇଟା ପିଙ୍କିକୁ ବି ପ୍ରଥମ ହେଇଛି। ତାର ଆଜି 3 ଦିନ କାନ୍ତର ହେଲା। ଆଉ ତାଠୁ ଦେଖିକି ରିତିକା ବାବାକୁ ବି ହେଇଯାଇଛି ଆମର।
ଠିକ ହେଇଗଲାନି।
ତାର ଆଜି ପ୍ରଥମ ଦିନ ନା ବାପା? ତୁମେ ଏଟା ନେବ ବାପା? ଏଇଟା ନେବ? ଆଉ କାହାକୁ ଦେବା? ମାଆକୁ ଦେବା? ତୁମେ ନେବନି କେନେ? ତ ଚାଲନ୍ତୁ, ଡ୍ରପରଟା ତା ଘରକୁ ପକାଇଦେବା। ପିଙ୍କି ପାଇଁ 2 ଠୋପା ଲେଖା ଆଉ ରିତିକା ପାଇଁ ଠୋପେ ଲେଖା। ତ ତାକୁ ତ ଯେତେବେଳେ ଦିଆହେଉଛି ତ ପ୍ରବଳ କାନ୍ଦୁଛି ସିଏ। ଏଇଟା ପୁରା ନାଇଁ ନାଇଁ କି ସେଟା ସେଠି ଗଳିଯିବ। ହଁ, ତୁମକୁ ଦେବାନି। ତ ଚାଲ, ଗଡ଼ିଗଲା, ଗଡ଼ିଗଲା।
ମୋବାଇଲରେ ଚାର୍ଜ ହଉନି, 18% ହେଇଛି।
ଦେ ଦେ ଦେ, ଡ୍ରପର ଲଗେଇ ଦିଏ, ମୋତେ ବି ନିଦ ଲାଗୁଛି। ମତେ ବି ସକ ରକମ ଜଣା ପଡୁଛି। ମୋର ବି ଆଖିଟା ବି ଟିକେ ଟିକେ ପେନ୍ ହଉଛି।
ଲଗେଇଦେବି ତୁମର ବି।
ମୋର ବି ଆଖିଟା ବି ଟିକେ ଟିକେ ପେନ୍ ହଉଛି। ମତେ ବି ଜଣା ପଡୁଛି, ମତେ ବି ହେଇଯିବ। ଗୋଟେ ସବୁ ଦେଖି ଦେଖି ମତେ ବି ସକିଯିବ। ଆଉ ଏଇଟା ଆମର ଯୋଉ ହବନି କହିଲି ବୋଲିକି ଆଉ ହବନି ନା।
କହିଲ ପରା ମତେ ହବନି।
ଯୋଉ ଆମର ଏଇ ଭାଇରସଟା, ଏଟା ମାନେ ଯଦି ବି ଘରେ ଯାହା ରହୁଛି, ମାନେ ଘର ସାରା ସମସ୍ତଙ୍କର ପୁରି ଯାଉଛି। ଆଉ ଏଟା ଆମର ଭାଇରସ ଟାଇପର ହଉଛି। ଆଉ ଛୋଟରୁ ବଡ଼ ବୁଢ଼ା ସମସ୍ତଙ୍କୁ ହଉଛି। ଯାହା ରହୁଛି ଘର ସାରା ପୁରା କମ୍ପ୍ଲିଟ୍ ହେଇଯାଉଛି। ଆମର ପିଙ୍କିକୁ ହେଇଥିଲା, ତାପରେ ରିତିକା ବାବୁକୁ ହେଲା, ମୋତେ ବି ସେମିତି ଆଖିଟା ଟିକେ ପେନ୍ ଟାଇପ୍, ଡାହାଣ ଆଖିଟା ଜଣା ପଡୁଛି ମୋର। କାଲି ସକାଳୁ କହିଲେ ଯାଇକି ଜଣା ପଡ଼ିବ କିସ ହଉଛି କିସ ନାହିଁ। ଏତେ ବି ପେନ୍ ହଉନି କିନ୍ତୁ।
ସେମିତି ଟିକେ ଟିକେ ପେନ୍।
ଟିକେ ଟିକେ ପେନ୍ ହଉଛି। ଆଉ ମାନେ ମତେ ମୋର ଆଖିଟା ପେନ୍ ହଉଛି ନା ମୁଣ୍ଡ ବି ପେନ୍ ହଉଛି, ମୋର କିଛି ଜଣା ପଡୁନି। କାରଣ ସନ୍ଧ୍ୟାବେଳେ ମୁଁ କିଛି ଖାଇନଥିଲି, ଭୋକରେ ଥିଲି। ଆଉ ଏଇଟା ତ ଖାଇଲି, ଅଳ୍ପ ଖାଇଲି, ସବୁ ଗୁଡ଼ା ଖାଇପାରିଲିନି। ଯେତିକି ନେଇଥିଲି ସବୁ ଖାଇ ସାରି ପାରିଲିନି। ଆଉ ଭୋକଟା ବି ମୋର ମରିଯାଇଥିଲା ଯେ ଦ୍ୱିପହର ବେଳେ କିଛି ଖାଇନଥିଲି ନା, ଏଇଟା ମାନେ ରାତିରେ ବି ଆଉ ଖାଇତେ ମନ ହେଲାନି। ତ ତେଣୁ କରିକି ମୁଁ ଅଳ୍ପ ହିଁ ଦୁଇଟା ଖାଇଲି। ଆଉ ବର୍ତ୍ତମାନ ଚାଲନ୍ତୁ, ତାଙ୍କୁ ଆଗ ଡ୍ରପରଟା ଦେଇନିଏ। କେଇଟା ଡିଆଁ ଅଛି। ଏ ଛାଡ଼, ବସ, ଧୀରେ ମାରି ବସ, ବସ, ଧୀରେ ବସ। ହଁ ହଁ, ମା ପାଖକୁ ଯିବ। ପଡ଼ିଲେ ହଁ କହିବୁ ହେଲା। ଦୁଇଟା ପାଲା କାଜେ ଦେବେ। ତୁ ତ ଆଖିଟା ବୁଜି ଦଉଛୁ ଏଇଟା।
ଏଗୋ 85 ଟଙ୍କା ନେଇଛି।
185। ଦେ ଦେ ଦେ। ରୁହ ନା ପା, ହଲାଉନି। ଏକ, ଦୁଇ, ଦୁଇଟା ପାଲା ଏଠରେ।
ପଡ଼ିଗଲା ଯିବ।
ହଁ, ପଡୁ ଦେ। ହଲେଇବନି, ରୁହ, ହଲେଇବନି, ରୁହ। ଏକ, ଦୁଇ ପଡ଼ିଗଲା। ତୁ ଜାଣିପାରିବୁନି ନା ଗଣ୍ଡ ମୂର୍ଖ। ହେଁ, ତୁମକୁ ତ ଏଇନା ଦବା, ଆଉ ତୁମକୁ ଦବା ଏଇନା। ତାକୁ ଦେଲା ବେଳକୁ କେଟା ପୁରା ଡିଆ ଅଛି ଦେଖିନି। ଏ ପଡ଼ିବ ସେଠି, କେଠି ଗଳିଯିବ, ତମର ବାହାଦୁରୀ ଛଡ଼ିଯିବ। ଏଇଠି ବସ, ଆସ। ଏ କେରକେରେ ହେଉଛି। ହଁ, ଶୁଅ ସେଇଠି, ଶୁଅ, ଧୀରେଇକି ଶୁଅ।
ଧୀରେଇକି ଶୁଅ। ମୁଁ କେମିତି ଧୀରେଇକି ଶୋଇଲି, ଲଗେଇଲି। ତୁମେ ବି ଧୀରେଇକି ଶୁଅ, ଲଗେଇଦବ।
ତାର ମାନେ ସେ ଡ୍ରପର ନବନି, ଦିନ ସାରା ଚିଡୁଛି। ଆଜି ସକାଳୁ ଆଣିଛି ଡ୍ରପରଟା, ତାର ନବନି ବୋଲିକି ଚିଡୁଛି। ଶୋଇଗଲା ଯାଇକି। ହେଁ, ହଁ, ଏଇନା ତୁମକୁ କରବା। ହେଁ,
କି କହୁଛି?
ବଟେ ନେଉଛି।
ତା କଥା ଶୁଣୁଛ, ବଡ଼ ଲୋକଟା ଫେଲ।
ପଡ଼ିବ, ପଡ଼ିବ, ପଡ଼ିବ। ଯା, ଧର, ଧର, ଧର। ପଡ଼ିବ, ପଡ଼ିବ ସେଠି।
ଆସ।
ତୁମର ହସ ସେତିକି ଥାଉ।
ଆସୁନ।
ଏଠି ଆସ, ଏଠି ଆସ, ଏଠି ଆସ, ଏଠି ଆସ, ଶୋଇଯାଅ ଏଠି, ଏଇଠି ଶୋଇଯାଅ, ଆସ, ଧୀର କରି ଦେଇଦେବା।
ଧୀର କରି ମୁଁ କେମିତି ଧୀର କରି ଶୋଇଲି?
ଯେ ଟାଇପ୍ର ହସୁଛି ସେ, ଏମିତି ଜଣା ପଡୁଛି ସେ ବାଜବ କାନ୍ଦବ ତେଣୁ କରି।
ଦିଅ, ଦିଅ, ଦିଅ।
ଆଉ ବର୍ତ୍ତମାନ ମୁଁ ବି ଟିକେ ନେଇ ନେବି, କାରଣ ଯେହେତୁ ୟାଙ୍କରକୁ ଦୁଇ ଜଣଙ୍କୁ ହେଇଗଲା, ମୋର ବି ଆଖିଟା ବି ସେମିତି ଟିକେ ପେନ୍ ପେନ୍ କରୁଛି। ମୁଁ ନହେଲେ କହୁଥିଲି କାଲି ସକାଳକୁ ଆଉ ଦେଖାଯାଇଥାନ୍ତା, ଯାହା ହେଇଯାଇଥାନ୍ତା ଦେଖାଯାଇଥାନ୍ତା। ସୋ ପିଙ୍କି ବି ଯେତେବେଳେ ବାଧ୍ୟ କରୁଛି, ଟିକେ ଚାଲନ୍ତୁ, ମୁଁ ବି ଟିକେ ନେଇ ନିଏ ଆଉ ଦେଖିବା କ'ଣ ହେଉଛି କାଲି ସକାଳକୁ। ମୋର ବି ଟିକେ ଟିକେ ପେନ୍ କରୁଛି ଡାହାଣ ଆଖିଟା ହେଲା, ଲାଲିଆ ବି ଦେଖାଯାଉଛି କହୁଛି ବୋଧେ ପିଙ୍କି, କେଜାଣି ଦେଖାଯାଉଥିବ। ମୋର ତ ମୋର ସେମିତି ମୁଁ ଜାଣେ, ମୋର ସେମିତି ହିଁ ସବୁଦିନ ଥାଏ। ଆଉ ସେ କହୁଛି ପେନ୍ ହାଲକା ହାଲକା ଟିକେ ପେନ୍, ଆଖିଟା ବଥା କରୁଛି ନା ମୁଣ୍ଡଟା ଦିକ୍ ଦିକ୍ କରୁଛି, ମୁଁ କିଛି ଜାଣିପାରୁନି। ଆଚ୍ଛା ଚାଲ, ଆଉ ମୁଁ ବି ଟିକେ ନେଇ ନିଏ।
ଆଖିଟା
ଗୁଣି ଗୁଣି ଦେବୁ।
କଲ।
ଥରେ ଥାଉ ଥାଉ।
କିଆ ଥାଉ ଥାଉ?
ଜଳୁଛି ବେ।
ହଁ, ଟିକେ ପାଇଁ ଜଳେ ପରା।
ଆଖିଟା ଜଳୁଛି ଗଲା।
ଆଥର ଦିଏ ଦିଅ।
ନାଇଁ ନାଇଁ, ଥାଉ।
କିଆ ନାଇଁ, ଥରେ ଥରେ କି?
ହଁ, ମୋ ଥରେ ଥରେ।
ହଁ, ଥରେ ଥରେ।
ମୋ ଥରେ ଥରେ ଥରେ।
ଦିଅ ତେବେ ଆରୁ ଗୋଟେ। ଥରେ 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 ଦିଅ। ଛାଡ଼, ଛାଡ଼ ଛାଡ଼। ଗଲା।
ବାହାରେ। ବାହାରେ ପଡ଼ିନି।
ଏଠି ବାହାରେ ପଡ଼ିନି।
ଜାଣିପାରୁନି।
କିଛି ଜଳୁନି। ଦିଅ ଇଏ ମୁହଁଟା। ବୋଲା।
ହଁ, ଆଖିରୁ ପୁରା ପାଣି ବାହାରିଗଲା।
କାହାର କେମିତି ତ ପାଣି ବାହାରିବ ଖାଲି ଆଖିରୁ ଜର ଜର, ଆମର ଖାଲି ଲାଲ ହଉଛି। ନା, ଏଠି ପାଣି
ଆଖିରୁ ପୁରା ପାଣି ବାହାରିଗଲା, ବାସ୍ ସରିଗଲା ଇଏ ତ।
ବାହାରେ।
ଆଖି ଯେହେତୁ ଧରିଛି ସମସ୍ତଙ୍କରକୁ, ସମସ୍ତେ କାତକୁ ତ ନାହିଁ, ପିଙ୍କିକୁ ଫାଷ୍ଟ ଧରିଲା, ରୀତିକୁ ବି ଆଜି ଧରିଛି। ମୋର ବି ସେମିତି ହାଲକା ହାଲକା ପେନ୍ ହେଉଛି। ମୋର ଯଦି ଧରିବ ହେଲେ ଯଦି କାଲି ସକାଳକୁ ଯାହା ହେବ ଜଣାଯିବ। ଆଉ ବର୍ତ୍ତମାନ ସୁଦ୍ଧା ତ କିଛି ହେଇନି। ତ ମେଡ଼ିସିନଟା ଯେହେତୁ ପିଙ୍କି ମାନେ ନେଇ ଆସନ୍ 185 ଟଙ୍କା, ଏତିକି ଟିକିଲି ମେଡ଼ିସିନଟା 185 ଟଙ୍କା ଦାମ। ଆଉ ଯଦି ଏତେ ବଡ଼ ଦାମ, ଏତିକି ବଡ଼ ମେଡ଼ିସିନ ହେଇଥିବ, ତାହେଲେ 200 300 ଉପରେ ନେବ ମେଡ଼ିସିନଟା। ତ ଚାଲ, କାଲି ସକାଳକୁ ଯାହା ହବ ଦେଖାଯିବ। ଆମର କିସ ହେଉଛି, ବର ହେଉଛି ନା ବଢ଼ୁଛି ନା କିସ ହେଉଛି, କାଲି ସକାଳକୁ ଯାଇକି ଜଣାପଡ଼ିବ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ବିଛଣା ପଟା ବି ଏପଟେ ମୋର ରେଡ଼ି ହେଇଯାଇଛି। ଆଉ ବାସ୍, ବର୍ତ୍ତମାନ ତ ଆଜିକା ଏତିକି କାମ ସରିଗଲା। ବାହାରୁ ବର୍ତ୍ତମାନ ଟିକେ ଆସିବା, ତାପରେ ଶୋଇପଡ଼ିବା। ତ ଚାଲନ୍ତୁ, ଆଉ ବର୍ତ୍ତମାନ ଶୋଇପଡ଼ିବା। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ସୋ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Seven friends, bye bye, take care, love you all, Jay Jagannath. Bye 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 କହିଦିଅ ନା ବାପା, ବାଏ ବାଏ। ଶୋଇପଡ଼ ସମସ୍ତେ କହିଦିଅ। ଏଠିକୁ ଏଠିକୁ ଏଠି ଦେଖ, ଭିଡ଼ିଓ କେମିତି ଲାଗିଲା କୁହ। ତୋ କନ୍ଦାଟା, ତୋ କନ୍ଦାଟା। ହଉ, ବାଏ ବାଏ କରିଦିଅ, ବାଏ ବାଏ କରିଦିଅ। ହଁ, ସୋ ବାଏ ବାଏ।